ମାଲକାନଗିରି ଜିଲ୍ଲା ମାରିୱାଡ଼ା ଗ୍ରାମରେ ପାଳିତ ହୋଇଅଛି ବଡ଼ ଦଶହରା ଯାତ୍ରା। ଏହି ପର୍ବ 3 ବର୍ଷକୁ ଥରେ ହୋଇଥାଏ। ଯାତ୍ରାରେ ଛେଳି, ମେଣ୍ଢା, କୁକୁଡ଼ା ବଳି ଦିଆଯାଇଥିବା ଜଣାପଡ଼ିଥିବାରୁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥିବା ଯୋଗୁଁ ଯାତ୍ରା କମିଟି ଭୀମା ପୂଜାରୀ ଏବଂ ଗ୍ରାମର ଭଦ୍ରବ୍ୟକ୍ତିଗଣ ଯାତ୍ରାକୁ ଶାନ୍ତିଶୃଙ୍ଖଳା ରୂପେ ଆଗେଇ ନେଇଥିଲେ। ମାଲକାନଗିରି ଜିଲ୍ଲା ମାରିୱାଡ଼ା ଗ୍ରାମରେ ପାଳିତ ହୋଇଅଛି ବଡ଼ ଦଶହରା ଯାତ୍ରା। ଏହି ପର୍ବ 3 ବର୍ଷକୁ ଥରେ ହୋଇଥାଏ। ଯାତ୍ରାରେ ଛେଳି, ମେଣ୍ଢା, କୁକୁଡ଼ା ବଳି ଦିଆଯାଇଥିବା ଜଣାପଡ଼ିଥିବାରୁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥିବା ଯୋଗୁଁ ଯାତ୍ରା କମିଟି ଭୀମା ପୂଜାରୀ ଏବଂ ଗ୍ରାମର ଭଦ୍ରବ୍ୟକ୍ତିଗଣ ଯାତ୍ରାକୁ ଶାନ୍ତିଶୃଙ୍ଖଳା ରୂପେ ଆଗେଇ ନେଇଥିଲେ। ମାଲକାନଗିରି ଜିଲ୍ଲା ମାରିୱାଡ଼ା ଗ୍ରାମରେ ପାଳିତ ହୋଇଅଛି ବଡ଼ ଦଶହରା ଯାତ୍ରା। ଏହି ପର୍ବ 3 ବର୍ଷକୁ ଥରେ ହୋଇଥାଏ। ଯାତ୍ରାରେ ଛେଳି, ମେଣ୍ଢା, କୁକୁଡ଼ା ବଳି ଦିଆଯାଇଥିବା ଜଣାପଡ଼ିଥିବାରୁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥିବା ଯୋଗୁଁ ଯାତ୍ରା କମିଟି ଭୀମା ପୂଜାରୀ ଏବଂ ଗ୍ରାମର ଭଦ୍ରବ୍ୟକ୍ତିଗଣ ଯାତ୍ରାକୁ ଶାନ୍ତିଶୃଙ୍ଖଳା ରୂପେ ଆଗେଇ ନେଇଥିଲେ।
ମାଲକାନଗିରିରୁ ସୁରେନ୍ଦ୍ର ମାଡ଼କାମୀଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.